ଅଘଟଣ ପରେ ଅଘଟଣ, ପୁଣି ଟ୍ରେନ୍ରେ ଲାଗିଲା ନିଆଁ। ଆଉ ନିଆଁ ଲାଗି ଧୂଆଁ ଉଠିବା ପରେ ଏପଟ ସେପଟ ହୋଇ ଦୌଡ଼ିବା ଆରମ୍ଭ କଲେ ଟ୍ରେନ୍ରେ ବସିଥିବା ଯାତ୍ରୀମାନେ। ପୁଣି ଟ୍ରେନ୍ରେ ନିଆଁ ଲାଗିବାର ଦୃଶ୍ୟ ଆସିଛି ବିହାରରୁ। ବିହାର ଭାଗଲପୁର ସୁଲତାନଗଞ୍ଜ ରେଲୱେ ଷ୍ଟେସନରେ ମାଲଦା କିଉଲ ଇଣ୍ଟରସିଟି ଏକ୍ସପ୍ରେସ୍ ଛିଡ଼ା ହୋଇଥିବା ସମୟରେ ୱାଗନରେ ଲାଗିଗଲା ନିଆଁ। ଆଉ ଏହାପରେ ଆରପିଏଫ୍ ଯବାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏଭଳି କିଛି ଢଙ୍ଗରେ ଲିଭାଗଲା ନିଆଁକୁ। ଦେଖନ୍ତୁ କିଭଳି ଭାବରେ ଫାୟାର ଏକ୍ସଟିଂଗୁଇସରକୁ ବ୍ୟବହାର କରି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି।
घुमाइए सर, घुमाइए।
ଆଉ ଏହି ସ୍ଥିତିରେ ଟ୍ରେନ୍ ପରିସର ଏବଂ ଷ୍ଟେସନରେ କେବଳ ଧୂଆଁ ଆଉ ଧୂଆଁ ହୋଇଗଲା। ଆଉ ସୃଷ୍ଟି ହେଲା ଭୟର ବାତାବରଣ, ଯାହା ଦେଖି ସ୍ଥାନୀୟ ଲୋକମାନେ ଏପଟ ସେପଟ ଦୌଡ଼ିବା ଆରମ୍ଭ କରିଥିଲେ। କିନ୍ତୁ କୌଣସି ବି ପ୍ରକାର ବିପତ୍ତିକୁ ଆଖି ସାମ୍ନାରେ ରଖି ଆରପିଏଫ୍ ତରଫରୁ ସତର୍କ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଉ ଏହା ସହିତ ଲୋକମାନଙ୍କୁ କୌଣସି ପ୍ରକାରର ଭୟ ନ ଖାଇ ସେଠାରେ ଛିଡ଼ା ହୋଇ ଧୀରେ ସୁସ୍ଥେ ଟ୍ରେନ୍ ଷ୍ଟେସନରୁ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଅନ୍ୟପକ୍ଷରେ ଆରପିଏଫ୍ ତରଫରୁ ଟ୍ରେନ୍ରେ ଲାଗିଥିବା ନିଆଁକୁ ଏଭଳି କିଛି ଦମନ କରାଯାଇଥିଲା। ତେବେ ଅତ୍ୟଧିକ ଖରା ଏବଂ ତା ସହିତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରେଳରେ ବା ଟ୍ରେନ୍ରେ ନିଆଁ ଲାଗିବାର ଦୃଶ୍ୟ ଏବେ ଧୀରେ ଧୀରେ ଅଧିକ ଦେଖାଦେଉଛି। କିନ୍ତୁ ଅନ୍ୟପକ୍ଷରେ ମଧ୍ୟ ଆରପିଏଫ୍ ତା ସହିତ ରେଳ ବିଭାଗ ପକ୍ଷରୁ ଏ ଦିଗ ପ୍ରତି ଧ୍ୟାନ ସହିତ ଯତ୍ନ ଦିଆଯାଉଛି। ଯେଭଳି ଏ ଘଟଣା ଆଗକୁ ନ ଘଟେ ସେଥିପ୍ରତି ମଧ୍ୟ ରେଳ ବିଭାଗ କାର୍ଯ୍ୟ କରୁଛି ବୋଲି ଉପରିସ୍ଥ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।